୨୦୨୨ର ନୋବେଲ୍ ଶାନ୍ତି ପୁରସ୍କାର ପାଇବେ ବେଲାରୁଷର ମାନବାଧିକାର କର୍ମୀ ଆଲେସ୍ ବାଇଲିଆସ୍କି। ଆଲେସ୍ଙ୍କ ସହିତ ୟୁକ୍ରେନ୍ର ମାନବାଧିକାର ସଂଗଠନ ସିଭିଲ୍ ଲିବର୍ଟିଜ୍ ଗ୍ରୁପ୍ ଏବଂ ରୁଷିଆର ମାନବାଧିକାର ସଂଗଠନ ମେମୋରିଆଲକୁ ମଧ୍ୟ ମିଳିତ ଭାବରେ ଦିଆଯିବ ବିଶ୍ୱର ଏହି ସର୍ବୋଚ୍ଚ ଶାନ୍ତି ସମ୍ମାନ। ଆଲେସ୍ ଏବେ ଜେଲ୍ରେ ଥିବାବେଳେ ତୁରନ୍ତ ତାଙ୍କୁ ମୁକ୍ତ କରିବା ପାଇଁ ବେଲାରୁଷ ସରକାରଙ୍କୁ ଆହ୍ୱାନ ଦେଇଛି ନୋବେଲ୍ ଶାନ୍ତି କମିଟି। ସେପଟେ ଏହା ତାଙ୍କ ବିରୋଧରେ ଏକ ଚାଲ ବୋଲି କହିଛନ୍ତି ବେଲାରୁଷର ଏକଛତ୍ରବାଦ ଶାସକ ତଥା ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ।
ଘୋଷଣା ହେଲା ୨୦୨୨ର ନୋବେଲ ଶାନ୍ତି ପୁରସ୍କାର। ଜଣେ ବ୍ୟକ୍ତିବିଶେଷ ଏବଂ ଦୁଇଟି ଅନୁଷ୍ଠାନକୁ ମିଳିବାକୁ ଯାଉଛି ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର। ଜେଲ୍ରେ ଥିବା ବେଲାରୁଷର ମାନବାଧିକାର କର୍ମୀ ଆଲେସ୍ ବାଇଲିଆସ୍କିଙ୍କ ସହ ୟୁକ୍ରେନ୍ର ସିଭିଲ୍ ଲିବର୍ଟିଜ୍ ଗ୍ରୁପ୍ ଏବଂ ରୁଷିଆର ମାନବାଧିକାର ସଂଗଠନ ମେମୋରିଆଲ ମିଳିତ ଭାବରେ ଏଥରର ନୋବେଲ ଶାନ୍ତି ପୁରସ୍କାର ପାଇବେ। ନରୱେ ରାଜଧାନୀ ଓସ୍ଲୋସ୍ଥିତ ନୋବେଲ କମିଟି ପକ୍ଷରୁ ଏହା ଘୋଷଣା କରାଯାଇଛି।
This year's Peace Prize is awarded to human rights advocate Ales Bialiatski from Belarus, the Russian human rights organization Memorial, and the Ukrainian human rights organization Center for Civil Liberties.
ମାନବାଧିକାର ଏବଂ ଗଣତନ୍ତ୍ରର ସୁରକ୍ଷା, ଦେଶ ଦେଶ ମଧ୍ୟରେ ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବା କ୍ଷେତ୍ରରେ ଆଲେସ୍ ଏବଂ ୟୁକ୍ରେନ୍ ଓ ରୁଷିଆର ଏହି ଦୁଇ ସଂଗଠନ କରିଥିବା କାମ ପ୍ରଶଂସନୀୟ, ଯେଉଁଥିପାଇଁ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାରରେ ଏମାନଙ୍କୁ ସମ୍ମାନିତ କରାଯାଉଛି ବୋଲି ନୋବେଲ ଶାନ୍ତି କମିଟି ପକ୍ଷରୁ କୁହାଯାଇଛି। ବେଲାରୁଷ ସରକାର ତୁରନ୍ତ ଆଲେସ୍କୁ ଜେଲ୍ରୁ ମୁକ୍ତ କରିବାକୁ କହିଛନ୍ତି କମିଟି ଅଧ୍ୟକ୍ଷ ବେରିଟ୍ ରେଇସ୍ ଆଣ୍ଡରସନ୍।
Ales Bialiatski was one of the initiators of the democracy movement that emerged in Belarus in the mid-1980s. He has devoted his life to promoting democracy and peaceful development in his home country. The center has taken a stand to strengthen Ukrainian civil society and pressure the authorities to make Ukraine a full-fledged democracy.
ବେଲାରୁଷର ଏକଛତ୍ରବାଦ ଶାସକଙ୍କ ବିରୋଧରେ ସ୍ୱରକୁ ତୀବ୍ର କରିବାକୁ ୧୯୯୬ ମସିହାରେ ମାନବାଧିକାର ସଂଗଠନ ଭାଇସନା, ଯାହାର ଇଂରାଜୀ ଅନୁବାଦ ସ୍ପ୍ରିଙ୍ଗ, ଗଠନ କରିଛନ୍ତି। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ଓ ତାଙ୍କର ସେନାର ଏକଛତ୍ରବାଦ ବିରୋଧରେ ସେ ସ୍ୱର ଉଠାଇ ଆସୁଥିଲେ। ତେବେ ଟିକସ ଫାଙ୍କି ଅଭିଯୋଗରେ ଗତ ଜୁଲାଇରେ ବେଲାରୁଷ ସରକାର ତାଙ୍କୁ ଗିରଫ କରି ଜେଲ୍ରେ ପୁରାଇ ଦେଇଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ ବିଶ୍ୱର ସର୍ବୋଚ୍ଚ ଶାନ୍ତି ସମ୍ମାନ ମିଳିଥିବା ବେଳେ ଏହାକୁ ଏକ ଚାଲ ବୋଲି ଅଭିହିତ କରିଛନ୍ତି ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ। ସେହିଭଳି ୟୁକ୍ରେନ୍ରେ ମାନବାଧିକାର ଏବଂ ଗଣତନ୍ତ୍ରକୁ ସୁରକ୍ଷିତ ରଖିବାକୁ ଅବିରତ ଚେଷ୍ଟା ଜାରି ରଖିଛି ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍। ଦେଶର ନାଗରିକ ସମାଜଙ୍କ ସହାୟତାରେ ସରକାରଙ୍କ ଉପରେ ଚାପ ପକାଇ ୟୁକ୍ରେନ୍ରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବଞ୍ଚାଇ ରଖିବାକୁ ଚେଷ୍ଟା ଜାରି ରଖିଛି ଏହି ସଂଗଠନ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି ରହିଥିବା ବେଳେ ଯୁଦ୍ଧ ଅପରାଧ ରୋକିବା ସହ ଅପରାଧୀଙ୍କୁ ଦଣ୍ଡିତ କରାଇବାରେ ପ୍ରମୁଖ ଭୂମିକା ନିଭାଉଛି ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍। ସେହିଭଳି ନୋବେଲ ଶାନ୍ତି ପୁରସ୍କାରର ଅନ୍ୟତମ ବିଜେତା ହେଉଛନ୍ତି ରୁଷିଆର ମାନବାଧିକାର ସଂଗଠନ ମେମୋରିଆଲ। ରୁଷିଆ ପକ୍ଷରୁ ସୋଭିଏତ ସଂଘ ନାମରେ ପରିଚିତ ଥିବାବେଳେ ସେତେବେଳର କିଛି ମାନବାଧିକାର କର୍ମୀ ୧୯୮୭ରେ ଏହି ସଂଗଠନକୁ ପ୍ରତିଷ୍ଠା କରିଥିଲେ। ଆସନ୍ତା ଡିସେମ୍ବର ୧୦ ତାରିଖ ନୋବେଲ ପ୍ରତିଷ୍ଠାତା ଆଲଫ୍ରେଡ ନୋବେଲଙ୍କ ତିରୋଧାନ ଦିବସ ଅବସରରେ ବେଲାରୁଷ ମାନବାଧିକାର କର୍ମୀ ଆଲେସ୍ ବାଇଲିଆସ୍କି ଏବଂ ୟୁକ୍ରେନ୍ ଓ ରୁଷିଆର ଏହି ଦୁଇ ସଂଗଠନକୁ ମିଳିତ ଭାବରେ ନୋବେଲ ଶାନ୍ତି ପୁରସ୍କାର ମିଳିବ। ପୁରସ୍କାର ଅର୍ଥ ବାବଦକୁ ଏମାନଙ୍କୁ ୯ ଲକ୍ଷ ଆମେରିକୀୟ ଡଲାର ପ୍ରଦାନ କରାଯିବ। Bureau report, News 18 Odia.